ଗାଡ଼ି ଚଲେଇବା 25 ବର୍ଷ ହେଲାଣି, ତଳେ ଏଠି ବସି ଶୋଇଲା ଭଳିଆ।
ଏଇ ଏରିଆକୁ ଆସିଲେ ଆମକୁ ଏମିତି ହିଁ ଯିବାକୁ ପଡ଼ିବ। ସେଟା ଦେଖିପାରୁଥିବେ, ପଛରେ ଓହଳିକି ଆମେ ଯିବାକୁ ପଡୁଛି। ହେଲା ଇନଷ୍ଟା ହିରୋ ସୁନା ଜନ ଦେଖ। ଏ କେତେ ନେଲା? ଏ କେତେ ଟଙ୍କା? ଲକ୍ଷ ଟଙ୍କା ନା କେତେ ଟଙ୍କା ନେଲା?
35,000।
ଭଲ ଅଛ?
ହଉଲ ଈଶ୍ୱର ମଙ୍ଗଳ।
ଆଉ କଣ ଭଲ ଅଛ?
ମନ ପଡି।
ଜୟ ସାଙ୍ଗମାନେ, ମୁଁ ଚିରଞ୍ଜୀବ, ଆପଣଙ୍କ ସାଙ୍ଗରେ ଏକ ନ୍ୟୁ ବ୍ଲଗ୍ରେ। ତାକୁ ଯେମିତିକି ମୁଁ SDIରେ ଡିଜାଇନ୍ ମେକାନିକାଲ୍ ଗୋଟେ କୋର୍ସ କରୁଛି, ଯେଉଁଟାକି 3 ମନ୍ଥର କୋର୍ସ ଅଛି। ଆଉ ଏଇଟା ହେଉଛି ମୋ ବଏଜ୍ ହଷ୍ଟେଲ୍, ଆଉ ସେପଟେ ହେଲା ଗାର୍ଲସ ହଷ୍ଟେଲ୍। ଆଉ ଏମିତି ବର୍ତ୍ତମାନ ଯାଉଛି ଟିକେ ବାୟୋମେଟ୍ରିକ୍ ଦେବାକୁ, କାହିଁକିନା ଟୋଟାଲ ଗୋଟେ ଦିନରେ 4ଥର ବାୟୋମେଟ୍ରିକ୍ ଦେବାକୁ ପଡ଼େ। କଲେଜରେ ଇନ୍ ଟାଇମ୍ରେ ଗୋଟେ, ଆଉଟ୍ ଟାଇମ୍ରେ ଗୋଟେ, ଆଉ କ୍ୟାଣ୍ଟିନ୍ରେ ସକାଳେ ଗୋଟେ ଦିଆ ହୁଏ 8ଟା ଆସିକି, ଆଉ ଗୋଟେ ରାତି 8ଟାରୁ 9ଟା ଭିତରେ। ତେମିତି ହିଁ ତ ଆଜି ମୋର ଅଛି ବିଟେକ୍ର 5 ନମ୍ବର ଏକ୍ଜାମ୍, ମାନେ ଆ ପରେ ଆଉ ଗୋଟେ ଅଛି, ତାପରେ ଏକ୍ଜାମ୍ ଖତମ, ମାନେ ଥାର୍ଡ଼ ସେମିଷ୍ଟରଟା ଖତମ ହେବ। ତ ଚାଲ ଯିବା ଏବେ ବାୟୋମେଟ୍ରିକ୍ ଦେଇକି ଯିବା ଭାରି ଏକ୍ଜାମ୍ ଦେବାକୁ। ତ ଏକ୍ଜାମ୍ ଦେଇକି ଆଉ ଏବେ କଲେଜକୁ ଭାବୁଛି ଆସିବିନି, କାହିଁକିନା ଏସିଆନରେ ଟିକେ କାମ ଅଛି, ଯେଉଁଟାକି ଆମ ଡିପ୍ଲୋମା କଲେଜ ଥିଲା, ତ ସେଠିକି ଯିବାର ଅଛି। ଆମେ ଯାଉଛୁ। ଜ୍ଞାନ, ଜ୍ଞାନ ହାଇ କରିଦେ, ହାଇ କର। ଲାଜଉଛି ଖାଲି। ଜ୍ଞାନର ମୋର ଯାଉଛୁ, ଆଗରେ ଦୀପକ ପଳେଇଲାଣି। ତ ଯିବା ଆଉ ଦୀପକ ଆସିବ ଭାରି, ଏକ୍ଜାମ୍ ଦେଇକି ଆସିବ ଭାରି କଲେଜ, କିନ୍ତୁ ଆମେ ଜ୍ଞାନର ମୋର ଯିବୁ ଏସିଆନ୍ କଲେଜ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଉଛି, ବାୟୋମେଟ୍ରିକ୍ ଦେଇ ସାରିକି ପୁଣି କଥା ଆପଣଙ୍କ ସାଙ୍ଗରେ। ଚାଲ। ଏବେ କିଏ କିଆ ଆସେ କେତେ ଲାଇନ୍ ବାୟୋମେଟ୍ରିକ୍ ପାଇଁ, କିନ୍ତୁ ଆମେ ଯାଇକି ଆଗେ ଦେଇକି ପଳେଇ ଆସିଲୁ, କାହିଁକିନା ଆମର ଏକ୍ଜାମ୍ ଅଛି। ବାୟୋମେଟ୍ରିକ୍ ଦିଆ ସରିଲା, ଚାଲୁ ଏବେ ଏକ୍ଜାମ୍ ପାଇଁ। ତ ଗାଇସ୍, ଏବେ ବାୟୋମେଟ୍ରିକ୍ ଦେଇକି ଆସିଲୁ ତିନି ଜଣ। ତ ଏଟା ଦେଖିପାରୁଥିବେ, ଗୋଟେ ଛୋଟ ପାର୍କ ଭଳିଆ ଅଛି, ଦେଖିପାରୁଥିବେ। ଏଟା ହେଲା କଲେଜର ଫ୍ରଣ୍ଟଟା, ଏପଟେ କଲେଜ, ଏପଟେ ସବୁ କ୍ଲାସରୁମ୍ ଏପଟେ ସବୁ ଅଛି। ତ ଏଟା ଅଛି ପାର୍କ କିଛି ଅଛି। ଏବେ ପହଞ୍ଚିଗଲି ଟାଇଟ୍ କଲେଜ ସାମ୍ନାରେ। ଏଟା ହେଲା ବିଟେକ୍ କଲେଜ। ଟୋକା ଆମର ଖାଲି କନକନ ହେଉଛି।
ଦୀପକ ଭାଇରାଲ ହେବ, ଦୀପକ ଭାଇରାଲ, ଦୀପକ ଭାଇରାଲ। ତ ଦୀପକ ୟୁଟ୍ୟୁବରେ ଭାଇରାଲ ତୁ।
ଏଣ୍ଟ୍ରି ହେଇଗଲା, ଏବେ ଯାଉଛି, ଦେଖିବୁ କେତେ ଟଙ୍କା ରୁମରେ ପଡ଼ିଛି, ଦେଖି ସାରିକି ଯିବା ଏକ୍ଜାମ୍ ଦେବାକୁ।
ଦୀପକ।
ଦେଖିପାରୁଥିବେ, ପିଲା ସବୁ ଆଇଲେଣି ଭାଇ।
3 hours later.
ଲେଟ୍ରେ ଦେଲେ ବି ଲେଖିଦେବେ ପିଲା।
ତ ଗାଇସ୍, ଏବେ ଆମେ ଯାଉଛୁ ଏସିଆନ୍ କଲେଜ। ଆଉ ଏମିତିକି ବିଟେକ୍ ଏକ୍ଜାମ୍ ସରିଲା ଏବେ। ତ ବିଟେକ୍ କରିଛି ମୁଁ ଟାଇଟ୍ କଲେଜରେ, ଆଉ ଡିପ୍ଲୋମା କରିଥିଲି ଏସିଆନ୍ କଲେଜରେ। ଯେମିତିକି ଜ୍ଞାନର କାମ ଅଛି ଏସିଆନ୍ କଲେଜରେ, ତ ସେଥିପାଇଁ ସିଏ ଆଉ ମୁଁ ଯାଉଛୁ। ତ ମୋର କିଛି କାମ ନାହିଁ, କିନ୍ତୁ ଟିକେ ଆମ ଜୁନିୟରମାନଙ୍କୁ ଦେଖା କରିବାର ଅଛି, ଆଉ ଟିକେ ବହୁତ ଦିନ ପରେ ଯାଉଛି, ଇଚ୍ଛା ବି ହେଉଛି ଟିକେ କଲେଜ ଆଡ଼େ ବୁଲାବୁଲି କରି ଆସିବୁ।
ଏସିଆନ୍ କଲେଜ ସବସ୍କ୍ରାଇବର ମାନଙ୍କୁ ଦେଖିବାକୁ ଯାଉଛି।
ହଁ, ସବସ୍କ୍ରାଇବ୍ ନେବ ସାନ ଭାଇମାନେ।
ନାଇଁ।
ତ ଏବେ ଆମେ ଅଲରେଡ଼ି ପହଞ୍ଚିଗଲୁ ପୁରୁଣା ବସଷ୍ଟାଣ୍ଡରେ। ଟିକେ ଥଣ୍ଡା ପିଉଛୁ, ଜ୍ଞାନ ସେପଟେ ଠିଆ ହେଇଛି। ଆଉ ଫାଷ୍ଟ ଆସିଲୁ ତ ଟାଇଟ୍ କଲେଜ ବସ୍ ଆଇଲୁ ଖୋର୍ଦ୍ଧା ସାଙ୍ଗେ, ତାର ସେଠୁ ଲିଫ୍ଟ ମାଗି ଅଧା ବାଟ, ତାପରେ ନୂଆ ବସଷ୍ଟାଣ୍ଡରୁ ପୁରୁଣା ବସଷ୍ଟାଣ୍ଡ ସାଙ୍ଗେ ଅଟୋରେ ଗୋଟେ ଆଇଲୁ ଭାରି। ତ ଏବେ ଥଣ୍ଡା ପିଉଛୁ, ଥଣ୍ଡା ପିଇ ସାରିକି ପୁଣି ଯିବୁ, ଦେଖିବୁ କେମିତି ଯିବା, ଲିଫ୍ଟ ପାଇଁ ଯାଉଛୁ କି ଅଟୋରେ ଯାଉଛୁ, ଦେଖାହବ। ତ ଚାଲ ଯିବା। ଏବେ ଆମେ ପହଞ୍ଚି ଯାଇଛୁ ପୁରୁଣା ବସଷ୍ଟାଣ୍ଡରେ, ଆଉ ସାଙ୍ଗମାନେ ମୋର କିଛି ଦେଖା ହେଇଗଲେ। ଏ ହାଇ କରିଦେ, ଆକୁ ତ ଦେଖିଥିବେ। ହ୍ୟାଲୋ, ଇଏ ହେଲା ଇନଷ୍ଟା ହିରୋ ସୁନା ଜନ ଦେଖ। ଏ କେତେ ନେଲା? ଏ କେତେ ଟଙ୍କା? ଲକ୍ଷ ଟଙ୍କା ନା କେତେ ଟଙ୍କା ନେଲା?
35,000।
35,000। ତ ଏବେ ଦେଖା ହେଇଗଲା ଆମ ସେଇ ଡିପ୍ଲୋମା ସାଙ୍ଗ।
ଆମେ ଦିଲ୍ଲୀରେ ବି ସେମାନେ ନଥିଲୁ। ତ ଏବେ ତା ସେମାନେ ଘରକୁ ପଳେଇବେ, ମୁଁ ବି ଯାଉଛି କ'ଣ ଖାଇଦେବି, ତାପରେ ଯିବି ଆଉ।
ବିରିୟାନୀ ଖାଇବୁ ଟି?
ହଉ, ଖାଇ କରିଦେ।
ତମେ ଆସ, ଆମେ ସବୁ
ଏବେ ଗୋଟେ ଡାଲା ଅଟୋରେ ଲିଫ୍ଟ ପାଇଁ ଆସିଛୁ, ଆଉ କିଛି ଗାଡ଼ି ଫାଡ଼ି ମିଳିଲାନି, ସେଥିପାଇଁ ଡାଲା ଅଟୋରେ ଆସିଛୁ। ଭାଇ, ଧନ୍ୟବାଦ, thank you. ତ ଗାଇସ୍, ବର୍ତ୍ତମାନ ପହଞ୍ଚି ଯାଇଛୁ ବିଙ୍କୁଡ଼ିଆରେ। ଏଇଟା ହେଲା ବିଙ୍କୁଡ଼ିଆ ଆଉ ଏଇଟା ହେଲା ଆମ କଲେଜକୁ ରାସ୍ତା। ଲେଖା ହେଇଛି Asian School of Technology Khordha. ତ ଏଠୁ ଆହୁରି 2 କିଲୋମିଟର ରହିଲା ଆମ କଲେଜ। ତ ଏଠୁ ଅପେକ୍ଷା କରି ଭାବୁଛି ଟିକେ ୱେଟ୍ କରିବା, ଯଦି ଗାଡ଼ି ଫାଡ଼ି ଆସୁଥିବ ଲିଫ୍ଟ ପାଇଁ ପଳେଇବା, ନହେଲେ ଚାଲି ଚାଲି ଯିବାକୁ ପଡ଼ିବ 2 କିଲୋମିଟର। ଜ୍ଞାନ କିନ୍ତୁ ମନା କରୁଛି, କହୁଛି ନା ମୁଁ ଚାଲି ଚାଲି ଯିବିନି। ଜ୍ଞାନ, ଚାଲି ଚାଲି ଯିବି ନାହିଁ। ଆଉ କହ, ତୁ ଭିଆଇପି ଏଁ ଦିଲ୍ଲୀରେ ଯାଇ ତ ଭିଆଇପି ଦେଖାଉଛି ଆଉ ନା। ହଉ, ଟିକେ ୱେଟ୍ କରିଦେବା, ଯଦି ଲିଫ୍ଟ ମିଳିଲା ତ ଭଲ କଥା, ନହେଲେ ଚାଲି ଚାଲି ଖରା ଯିବାକୁ ପଡ଼ିବ। ଖରା ଯେଉଁ ରେଟ୍ରେ ହେଇଛି ଭାଇ, ଅଲଗା ପ୍ରକାର ଖରା। ହଉ ଚାଲ। ଏଇ ଏରିଆକୁ ଆସିଲେ ଆମକୁ ଏମିତି ହିଁ ଯିବାକୁ ପଡ଼ିବ। ପୁରା ଦେଖିପାରୁଥିବେ, ପଛରେ ଓହଳିକି ଆମକୁ ଯିବାକୁ ପଡୁଛି। ଏପଟେ ଏରିଆ ଅଟୋ ଫଟୋ ବି ଆସିବାର ନାହିଁ, ଚାଲି ଚାଲି ନହେଲେ ଏମିତି ଗାଡ଼ି ଫାଡ଼ି ଏମିତି ଯିବାକୁ ପଡ଼ିବ। ଏମିତି ଆମେ ଯାଉଛୁ ଆଉ। ଏବେ ଆମେ ପହଞ୍ଚି ଯାଇଛୁ ପୋଡ଼ାପୁଟରେ, ଯେଉଁଟାକି ଏସିଆନ୍ କଲେଜଠୁ ମାତ୍ର 1 କିଲୋମିଟର। ତ ଏଠୁ ଆହୁରି ଆମ କଲେଜ 1 କିଲୋମିଟର। ଏବେ ଆମେ ଚାଲି ଚାଲି ଯାଉଛୁ। ତ ଜ୍ଞାନ, କେମିତି କ'ଣ ଆସିଲେ ଟିକେ କହ।
Wow, nice.
କହ, କେମିତି ଆଇଲେ?
ବହୁତ ବଢ଼ିଆ ଭାଇ, ଏକ୍ସପିରିଏନ୍ସ the best guys.
କୋଉଥିରେ କୋଉଥିରେ ଆଇଲେ ଟିକେ କହ, ଆମ ଭିଉଅର୍ସ ମାନେ ବି ଜାଣିବେ ନା। ଫାଷ୍ଟରେ ଆସିଲେ ବସ୍ରେ, ଟାଇଟ୍ କଲେଜ ବସ୍ରେ ଆସିଲେ ହେରି ଖୋର୍ଦ୍ଧା ଯାଙ୍କେ।
ମାତ୍ର 10 କିଲୋମିଟର ଆସିଛି, 7ଟା ଗାଡ଼ି ଚେଞ୍ଜ କରିସାରିଲିଣି, 7ଟା।
ଯେମିତିକି ଆସିଲୁ ଟାଇଟ୍ କଲେଜରୁ, ଟାଇଟ୍ କଲେଜ ବସ୍ରେ, ତାପରେ ଗୋଟେ ବାଇକ୍ରେ ଲିଫ୍ଟ ମାଗିକି ନୂଆ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡରୁ ଅଟୋରେ, ତାପରେ ଅଟୋରେ ପଇସା ଦେଇକି ଆଇଲେ ନା ଗୋଟେ ଥର। ତ ତାପରେ କେମିତି ଆସିଲେ ଅଟୋ ପରେ? କହ କହ କହ।
ଅଟୋ ପରେ ଆସିଲେ।
ଅଟୋ ପରେ ହଁ, ଜଣେ ଭାଇ ଲିଫ୍ଟ ଦେଲେ।
ଗୋଟେ ଭାଇ ଲିଫ୍ଟ ଦେଲେ ବୋଧେ। ଦିଟା।
ଲିଫ୍ଟରେ ଆସିଲେ ଗୁରୁଜଙ୍ଗ ବୋଧେ।
ଗୁରୁଜଙ୍ଗ, ହଁ।
ହଁ, ଗୁରୁଜଙ୍ଗ। ତ ଗୁରୁଜଙ୍ଗରୁ କେମିତି ଆଇଲେ? ଅଟୋରେ ଏକ ଅଟୋ ନା ଡାଲା ଅଟୋ? ଡାଲା ଅଟୋରେ ଆସିଲେ ଭାରି।
ଭାଇ, ଡାଲା ଅଟୋ ଲିଫ୍ଟ ମୁଁ ମାଗିଲି।
ହଁ, ଇଏ ମାଗିଲା। ଏ ତୁ ମାଗିନୁ, ମୁଁ ମାଗିଛି। ତୁ ଏଟା ମାଗିଛୁ, ମୁଁ ଏଟା ମାଗିଛି।
ଏ ପୁଅ।
ହଁ, ଯିଏ ମାଗ ହଉ, ଆସିଲେ ତ। ତାପରେ ବିଙ୍ଗୁଡ଼ିଆଠୁ ଆସିଲୁ ଗୋଟେ
ଭାଇ, ଆଉ ଗୋଟେ କଥା, ଭାଇ, ଗୋଟେ ଭାଇ ଦେଖା ହେଲେ ତାଙ୍କ ସହିତ ବୋଧେ ଆମେ ଡିପ୍ଲୋମା ଲାଇଫରେ ତାଙ୍କଠୁ ଲିଫ୍ଟ ନେଇଥିଲୁ, ବଟ୍ ଷ୍ଟିଲ୍ ଆମକୁ ମନେ ରଖିଛନ୍ତି।
ହଁ, ଥରେ ଆମେ ଯାଉଥିଲୁ ଯେଉଁ ଭୁବନେଶ୍ୱର ଯାଉଥିଲୁ, ଏସ୍ପ୍ଲାନେଡ୍ ନା?
ଏକ୍ସପ୍ଲାନେଡ୍, ହଁ।
ମୁଭି ଦେଖା ଯାଉଥିଲୁ। ଆମେ ଟୋଟାଲ୍ 4 ଜଣ ଭଳିଆ ଯାଉଥିଲୁ। ତ ଜଣେ ଭାଇ ଆମକୁ ଖୋର୍ଦ୍ଧାରୁ ଭୁବନେଶ୍ୱର ଆଜ୍ଞା, ନାଇଁ ଖୋର୍ଦ୍ଧା ନୁହଁ, ବିଙ୍କୁଡ଼ିଆଠୁ ଭୁବନେଶ୍ୱର ଆଜ୍ଞା ଲିଫ୍ଟ ଆମକୁ ଦେଇଥିଲେ ଭାଇ ଜଣେ। ସେ ଜଣେ କାର୍ ନେଇକି ଯାଉଥିଲେ ଆଉ ତ ସେଥିରେ ଆମେ ଯାଇଥିଲୁ। ତ ଭାଇ ଆମକୁ ମିନିମମ୍ 2 ବର୍ଷ ତଳେ ଆମେ ଦେଖା ହେଇଥିଲା, ବର୍ଷରୁ ଦେଢ଼ ବର୍ଷ 2 ବର୍ଷ ହେବ। ତ ସେ ଭାଇ ଏବେ ଯାଇକି ମନେ ରଖିଛନ୍ତି। ଏବେ ଯାଉଥିଲେ ବୁଲେଟ୍ ନେଇକି, ତ ବାଟରେ ଆମକୁ ମୋତେ ଚିହ୍ନିଦେଲେ। ଭଲ ଅଛୁ ରେ? କୁଆଡ଼େ ଯାଉଛୁ?
ଆରେ, ଏକ୍ଜାମ ଫେକ୍ଜାମ ଥିଲା?
ବଢ଼ିଆ, ବଢ଼ିଆ।
ଆଜି ଫାର୍ଷ୍ଟ ଇୟର ମାନଙ୍କର ଥିଲା।
ଫାର୍ଷ୍ଟ ଇୟର ମାନଙ୍କ ଏକ୍ଜାମ, ଆଚ୍ଛା, ହଉ ହଉ।
ତ ହଁ, ତ ସେଇ ଭାଇ ଆମକୁ ଚିହ୍ନିଦେଲେ, ମାନେ ଖୁସି ଲାଗିଲା ନା। ମାନେ ଆମେ ଯାଉଥିଲେ ବାଟରେ ଚାଲି ଯାଉଥିଲୁ, ତ ସେ ଦୂରରୁ ଦେଖିକି କହିଲେ, "ଆରେ ଭାଇ, କୁଆଡ଼େ ଯାଉଛ?" ନାଇଁ, ପଚାରିଲେ ଏଇଟା ବଡ଼ କଥା। ତ ଛାଡ଼, ଏବେ ଚାଲି ଚାଲି ଆମକୁ ଯିବାକୁ ପଡ଼ୁଛି। ହଁ, ଆଉ ଗୋଟେ କଥା, ବିଙ୍ଗୁଡ଼ିଆଠୁ ଆମେ ଆସିଲୁ କେମିତି ନା ଗୋଟେ ଟାଟା ଆସି ଯାଉଥିଲା, ଯେଉଁଟାକି ଜିନିଷ ତ ଯାଉଥିଲା ଫ୍ଲିପକାର୍ଟର। ତ ଟୋକା ମାଗିଲା ଲିଫ୍ଟ, ତ ଦୁଇ ଜଣ ଆମେ ପଛରେ ଓହଳିକି ଆସିଲୁ। ମାନେ ଏଇ ଜିନିଷଟା ଏବେ ଆମର ହେଉନି। ଆଗରୁ ଡିପ୍ଲୋମା ଲାଇଫ୍ରେ ଆମେ ପ୍ରତିଦିନ ଏମିତି ଆମେ କରୁ, ମାନେ ଏଇ ଲାଇନ୍।
ପ୍ରତିଦିନ ଆଉ କ୍ଲାସ୍?
ପ୍ରତିଦିନ ପ୍ରାୟ ଟାଇମ୍ ନା, ପ୍ରତିଦିନ ପ୍ରାୟ ଟାଇମ୍। ତ ଏପଟେ ଏରିଆ ଟୋଟାଲ୍ ଗାଡ଼ି ଫାଡ଼ି ମିଳେନି, ତ ଏମିତି ହିଁ ଆସିବାକୁ ପଡ଼େ। ତ ଏବେ ଆମେ ଯାଉଛୁ ଚାଲି ଚାଲି। ରୋଡ଼ ଦେଖିପାରୁଥିବେ, ଏମିତି କିଛି ରୋଡ଼ ଅଛି।
କିଏ ଗଲା କହିଲୁ?
କିନ୍ତୁ ବହୁତ ଗୁଡ଼ିଏ ମେମୋରିଜ୍ ରହିଛି ଏ ଜାଗାରେ ନା ଜ୍ଞାନ?
କିଏ ଗଲା କିଏ ଦେଖିଛୁ?
କିଏ କିଏ କିଏ?
ଆଉ ଯୋଉ ସାର୍ ଅଛି, ଯୋଉ ଫିଜିକ୍ସ ପଢ଼ଉଥିଲେ।
ଏଇ ମେମୋରିଜ୍ କେମିତି ରହିଛି କହ।
ମେମୋରିଜ ତ ଗୁଡ୍।
ଏଇ ଜାଗାରେ ବହୁତ ଗୁଡ଼ିଏ ମେମୋରି ରହିଛି। ତ ଛାଡ଼, ଚାଲ ଯିବା। ପହଞ୍ଚିଗଲୁ ଅଲରେଡ଼ି ପାଖାପାଖି। ଖରାରେ ପୁରା ଅନ୍ଧାର ଆମେ ହେଇଗଲେଣି। ଏବେ ଆମେ ପହଞ୍ଚି ଯାଇଛୁ ଆମ ଏସିଆନ୍ କଲେଜ ଫ୍ରଣ୍ଟରେ।
ଏପଟେ ହେଲା ଜଙ୍ଗଲ ରାସ୍ତା। ଏଇପଟେ ପ୍ରତି ସଣ୍ଡେ ନହେଲେ ଉପରଓଳି ଆମେ ଯାଉ ଏଠିକି ଜଙ୍ଗଲ ଭିତରକୁ। ଭଲ ଭାଇ, ଜାଣିପାରିଲ? ଆସିଛୁ, ତାର କାମ ଟିକେ ବ୍ୟସ୍ତ ହେଇଛୁ। ଆଉ ଭଲ ସବୁ?
ଭଲ ତ ରେଡ଼ି।
ଏବେ ଟିକେ ଆମ କଲେଜଟା ଟିକେ ଉନ୍ନତି ହେଇଛି, ଚାରିପଟାଙ୍କ ଲାଗିଛି ଫୁଲ ଗଛ, ଆଗରୁ କିଛି ନଥିଲା। ବଢ଼ିଆ ହେଇଯାଇଛି ନା ଚାରିପଟାଙ୍କ। ଭଲ ଅଛ?
ହଉଲ ଈଶ୍ୱର ମଙ୍ଗଳ।
ଆଉ କଣ ଭଲ ଅଛ?
ମନ ପଡେଇରେ।
ଭଲ
ଆଉ କଣ ପର୍ଯ୍ୟଟକ ଡାକିଲି ଆସିଲାନି ସେ ଆଉ। ତ ଗାଇସ୍, ଏବେ ଆମେ ହଷ୍ଟେଲକୁ ଏଣ୍ଟ୍ରି କରିଦେଲୁ। ମାନେ ବାହାର ପିଲା ଆଲାଉ ନାହିଁ, କିନ୍ତୁ ଆମେ ଯେହେତୁ ଆଗରୁ ଥିଲୁ ତ ସିକ୍ୟୁରିଟି ଯାଇକି କହିକି ଆଉ ୱାର୍ଡ଼େନ୍ ସାର୍ଙ୍କୁ କହିଲୁ, ଭିତରକୁ ଆଲାଉ କଲେ। ଏବେ ଟିକେ ବୁଲିକି ଆସିଲି। ଜୁନିୟର ପିଲା ଥିଲେ ତ ସାନ ଭାଇରା, ତାଙ୍କ ଯାଇ ବୁଲି ବୁଲିକି ଆଇଲିଣି। ଏବେ ଟିକେ ଭିଡ଼ିଓଟା କରିନଥିଲି, ଟିକେ ଭିଡ଼ିଓଟା କରିଦେବା କରିଦେ। ଏଇଟା ହେଲା ଆମ ପାର୍ଟିସନ୍, ଜେନେରାଲ ପାର୍ଟିସନ୍। ସେପଟେ ଥିଲା ଅନ୍ୟ ପିଲାମାନେ ଏପଟେ ରହିବେ, ଏପଟେ ଆମର ଆମ ପିଲା ଏଠି ରହୁଥିଲୁ। ଆଉ ରାଜେଶ ଏଇଟା ବା ହାଏ ହାଏ କରିଦେ ଚୁଙ୍ଗୁଡ଼ି। ଏଟା ହଉଛି ଆମ ରୁମ୍ ଥିଲା ଆଗରୁ। ପୁରା ରୁମ୍ଟା ପୁରା ଅଲଗା ବାହାର କରିଦେଇଛନ୍ତି, ଖଟ ଖଟ ଥୋଇ ଥୋଇ ପୁରା ଅଲଗା ବାହାର କରିଦେଇଛନ୍ତି। ଆଉ ଡହରା ବସିଛି ଏଇଠି। କ'ଣ ବ୍ଲଗ୍ ତ ଆଇଡି ନା କହିଦେଲୁ, ତ ଆଇଡି ନା ୟୁଟ୍ୟୁବ୍?
ମୋ ଆଇଡି ହେଉଛି ବ୍ଲଗ୍ସ ୱିଥ୍ ପିକୁଲ।
ନାଇଁ, ଏକାଥରେ ଅକ୍ଷର କହି କହ। ଏଟା କ'ଣ ବ୍ଲଗ୍ସ ମାନେ BLOG ମାରିଦେବେ।
ନାଇଁ, vlogs, VLOGS, vlogs.
ତାପରେ?
With WITH Pikul, PIKUL।
ଏଇ ସବସ୍କ୍ରାଇବ୍ କରିଦେବ। ଆଉ କେତେ ଅଲ୍ଟ୍ରାଟା ଦେଖିବା, ଅଲ୍ଟ୍ରା ନା କ'ଣ ଏଟା?
ଏଇଟା ହେଉଛି ନାଇଁ, ଖାଲି S24ଟା।
ଟୋକା ଆମର ରେଡ଼ି। ଆଉ ମୋର ବି ଅଛି ସାଙ୍ଗେ।
ଭାଇଙ୍କର ସିଟି ଲାଗିଛି, ଭାଇଙ୍କର ଏଠି ବି ବୋର୍ଡରେ ବି ଲାଗିଛି।
ମୋର ଲାଗିଛି ଯାକେ, ମାନେ ଗଲିଣି। ବର୍ଷେ ପରେ ହେଇଗଲାଣି, ହେଲେ ବି ଲାଗିଛି ଏବେ। ଏଟା ମୋ ରୁମ୍ ଥିଲା। ସବୁ ଜିନିଷ ହେଇକି ଅଛି, କିନ୍ତୁ ଟିକେ ରୁମ୍ଟା ଅଲଗା ଅଲଗା ହେଇଯାଇଛି ଆଉ ଷ୍ଟାଇଲ୍ ଫାଇଲ୍ ଗୋଟେ କରିଦେଇଛ ଆଉ ନା।
ଷ୍ଟାଇଲ୍ ରୁମ୍ରେ ଷ୍ଟାଇଲ୍ କି?
ଏଇଟା କ'ଣ?
ସିଏ।
ତାପରେ ଏଇଟାକୁ ପୁରା ଇଏ କରିଦେଇଛ, ଖଟ ତଳ। ହାଇ କରିଦେ। ଭଲ ଅଛୁ? ଭାଇ କିଏ ଶୋଇଛନ୍ତି?
ରାଜା ଆରେ କ'ଣ ଖାଇବା ପାଇଁ ଆଜି ଥୁଆ ହେଇଛି, କ'ଣ ଖାଇବା ନାହିଁ?
ଜଗା। ବାହାରୁ ପଳେଇଲେ ତ ଖୋର୍ଦ୍ଧା ଆଡ଼େ।
ଆପଣ ଆଉ ଆଣିଛି ଭଲସେ ପୁରା। ବ୍ରୋ, ହାଇ କରିଦିଅ। ହଉ, ଚାଲିଲା। ହୁଁ, ଏବେ ଆମେ ଯାଉଛୁ, ଆମକୁ ଲିଟୁ ତା ବାଇକ୍ ନେଇକି ଛାଡ଼ିଦେବ ବିଙ୍ଗୁଡ଼ାରେ। ସେଠୁ ଏଇଠୁ ଯିବାକୁ କଷ୍ଟ ନା, ମାନେ ଏଠି ଗାଡ଼ି ଫାଡ଼ି କିଛି ମିଳିବନି। ସେଥିପାଇଁ ଆମେ ଲିଟୁ ଆମକୁ ଛାଡ଼ିଦେବ ବିଙ୍ଗୁଡ଼ା ଏଠୁ।
ପ୍ରଭାତ।
ହଁ, ପ୍ରଭାତ, ତମେ ଖୋଜୁଛୁ କେତେ ବାଟ, ତୁ ପଳେଇଛୁ। ନମସ୍କାର। ଆଗରେ ଆଉ ଗୋଟେ ଗାଡ଼ିରେ ମୁଁ ଭାଇଙ୍କ ସହିତ ଯାଉଛି। ଆଉ ତ ଏବେ ଆଉ କିଛି ଆମକୁ ଲିଫ୍ଟ ମିଳିଲାନି, କିଛି ଲିଫ୍ଟ ମିଳିଲାନି କି ଅଟୋ ବି ଆସିଲାନି। ତ ଏବେ ଯାଉଛୁ ହାଇୱାରେ ମେଡ଼ିକାଲରେ ଟ୍ରକ୍ଟା। ତ ଏବେ ଆମେ ଜ୍ଞାନ ଲିଫ୍ଟ ନେଇକି ପଳେଇ ଯାଉଛି। ଭାଇ, thank you. କଣ ଜ୍ଞାନ, ରେଡ଼ି ତ? ମୋ ସାଙ୍ଗରେ ଆସିବନି ଭାଇ, କିଛି ଅସୁବିଧା ହବନି, ଯେମିତି ସେମିତି କରି ଯିବୁ ଭାରି।
ସ୍ୱପ୍ନ ଗୋଟେ ପୁରା ହେଇଗଲା, ଜେସିବିରେ ବସିକି, ଜେସିବି କହୁଛନ୍ତି କଣ, ହାଇୱେ ଉପରେ ବସିକି। ବଢିଆ ଲାଗୁଛି।
କେତେ ଉତ୍ସାହ ଦେଖିଲି ବସିଛୁ ଆମେ।
ଆରେ ୟାକୁ ଯୋଉ ଇଏ କରିବି।
କଣ?
ଏ ଯୋଉ କଣ ତା ନାଁ ବା, ମନେ ପଡୁନି। ରିଲ୍ସ କରେ ମ।
ଡର ଲାଗୁଛି କିନ୍ତୁ ନା? ଉଠିଛି ପୁରା ଗଁ ଗଁ ହେଇକି ଏକ ନମ୍ବରରେ ଯାଉଛି।
4 ନମ୍ବର। ମୁଁ ଭାବୁଛି 1 ନମ୍ବର ବୋଲି, ଦେଖିଲା ଆସିକି 4 ନମ୍ବର ଗାଡ଼ି ଅଛି। ଟୋଟାଲ 10ଟା ଗିଅର, ହାଇୱେ 10ଟା ଗିଅର। ଏବେ ଉଠୁଛି ଘାଟି। ମାନେ ଯେତେବେଳେ ସାଉଣ୍ଡଟା ହେଉଛି, ମୁଁ ଭାବିଲି କି ବୋଧେ 1 ନମ୍ବର କାଇଁ 2 ନମ୍ବର ଯାଉଥିବ। ଫାଷ୍ଟ ଭାବିଲି 1 ନମ୍ବର, ତାପରେ ଭାଇ କହିଲେ କି ନାଇଁ ନାଇଁ, 4 ନମ୍ବର ଯାଉଛି। ଘାଟି ଉଠୁଛି 4 ନମ୍ବରରେ। ଟୋଟାଲ 10ଟା ଗିଅର।
ଗ୍ଲାସଟା ଡାଉନ୍ କରିଦିଅ, ପବନ ଆସିବ ନା। ଫ୍ୟାନ୍ ଲଗେଇଦେବି, ଫ୍ୟାନ୍ ଅଛି, ଲଗେଇଦେବି।
ଘାଟି ଏବେ ପୁରା ଉପରକୁ ଉଠିଗଲା, ଏବେ ତଳକୁ ଗଡ଼ିବ। ଭାଇ, କଣ ଜାଣୁଛ ଏତେ ବାଟ ସାଇଡ୍ କେତେ ଆସୁଛି ବୋଲି? ମେଜରମେଣ୍ଟଟା ମାନେ କେତେ ବାଟ ଅଛି କଣ ନାହିଁ?
ହଁ, ଚଲେଇକି ଅଭ୍ୟାସ ହେଇଗଲାଣି 20
ଏକ୍ସପିରିଏନ୍ସ ହେଇଗଲାଣି ଆଉ।
ମୋ ଗାଡ଼ି ଚଲେଇବା 25 ବର୍ଷ ହେଲାଣି।
25 ବର୍ଷ ଓ ଭାଇ।
25। ଆଉ କିଛି ଗାଡ଼ି ନା ଏଇ ଗାଡ଼ି?
ସବୁ ଗାଡ଼ି।
ସବୁ ଗାଡ଼ି।
ମାର୍କେଟରେ ଏତେ ଗାଡ଼ି ବାହାରିଛି।
ହଁ, ହାଇୱେ ଚଲେଇଲାଣି, ସବୁ ଚଲେଇଦେବେ। ଟ୍ରାକ୍ଟର ଚଲେଇ ପାରିବ।
ଆସ୍ତେ ଆସ୍ତେ ଆମେ ଶିଖିଛୁ ଗାଡ଼ି। ଆଗରୁ ସବୁ ଗାଡ଼ି ଚଲା ହବ, କାରକୁ, ଟ୍ରାକ୍ଟରକୁ, ଅଟୋ।
ଆମେ ଏ ଗାଡ଼ି ଚଲେଇ ଚଲେଇ ତମକୁ ଅଭ୍ୟାସ, ତମେ ଯଦି କାର ଚଲେଇ, ତମେ କହିବ ମୁଁ ଗୋଟେ ବିଲେଇକି ଚଲଉଛି।
ଏଗୁଡ଼ା ଚଲେଇବାକୁ ଭଲ ଲାଗୁନି, ତଳେ ଏମିତି ବସି ଶୋଇଲା ଭଳିଆ ଲାଗୁଛି।
ଶୋଇଲା ଭଳିଆ ଲାଗିବ।
ହଁ ବା। ହଉ।
କଣ ଲାଗୁଥିବ ଯେ ମୁଁ ଲୁନା ଫୁନା କଣ ଚଲଉଛି, କାର ଚଲେଇଲା।
ଆକୁ ଟିକେ ପେଲିକି ଡୋରଟାକୁ ପେଲି ଦିଅ।
ହଉ ଭାଇ, ଗଲା କଲେଜ ଗଲା।
ଲକଟା, ଲକ ଗୋଟେ ଆଙ୍କୁଡ଼ା ଭଳିଆ ଅଛି।
ଏଇଟା, ଏଇଟା, ଏଇଟା।
ପଛକୁ କରିକି ଡୋରଟା ପେଲ।
ଆରେ ପେଲେ।
ନା, ଏତେ ପୁରା ମାନେ ପୁରା ଇଏ।
ହଉ।
ପୁରୁଣା ଗାଡ଼ି ଟିକେ ହାର୍ଡ ହେଇଗଲା।
ଭାଇ, thank you.
Thank you ଭାଇ।
ହାଇ କରିଦିଅ, ହାଇ କରିଦିଅ। ହଉ ଭାଇ, ଆସୁଛୁ।
ଏତିକି।
ଓହୋ, କେମିତି ଲାଗିଲା କହିଲୁ?
ୱାଓ, ନାଇସ୍।
କାଲି ତ ଏତିକି ଜାଣିଛୁ ଆଉ।
ଭାଇ, ଗୋଟେ ଦିନ ଆମେ କଣ କଣ ନ ଦେଖିଛୁ।
ଆଜି ଗୋଟେ ଦିନ ବହୁତ ଜିନିଷ ଆମେ ଏକ୍ସପିରିଏନ୍ସ କରିଥିଲୁ, ଯେମିତିକି ଗୋଟେ ଥର ଡାଲା ଅଟୋ, ତାପରେ ଆମର ଟାଟା ଆସି ଏଇନା ହାଇୱା, ତାପରେ ବାଇକ୍ରେ ବହୁତ ଲିଫ୍ଟ ଆସିଲୁ।
ଏରୋପ୍ଲେନ୍।
ବର୍ତ୍ତମାନ ପହଞ୍ଚିଗଲୁ SDR। ଦେଖିବା ଫ୍ରଣ୍ଟରେ ଆମ କଲେଜ ରହିଲା। ତ ଏବେ ଭାବୁଛି ଭିଡ଼ିଓଟା ଅଫ୍ କରିଦେବି। ଯଦି ଆଉ କିଛି ଆଗକୁ ମିଳିଲା ତ ଭଲ କଥା, ନହେଲେ ବର୍ତ୍ତମାନ ଭିଡ଼ିଓକୁ ଅଫ୍ କରିଦେବି। ତ ଚାଲନ୍ତୁ, ଦେଖାବ ପୁଣି ନେକ୍ସଟ ବ୍ଲଗ୍ରେ। Bye bye.
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ।